ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ଅଞ୍ଚଳର ଜଣେ ଠିକାଦାରକୁ କିଛି ଦୁର୍ବୃତ୍ତ 20 ଲକ୍ଷ ଟଙ୍କା ଦାଦାବଟି ଦେବା ପାଇଁ ଦାବି କରି ଆସୁଥିଲେ। ହେଲେ ସମ୍ପୃକ୍ତ ଠିକାଦାର ଦାଦାବଟି ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ କରି ଫେରାର ହେବା ସମୟରେ ଉକ୍ତ ଦୁଇ ଜଣ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। କୋଣାର୍କ ଗୋପଚକ ନିକଟରେ ଏହି ଘଟଣା ଘଟିଛି। ସୂଚନା ମୁତାବକ, ଠିକାଦାର ଉମାକାନ୍ତ ସାହୁଙ୍କୁ ଦାଦାବଟି ଦେବାକୁ ବାରମ୍ବାର କିଛି ଦୁର୍ବୃତ୍ତ ଧମକ ଦେଇ ଆସୁଥିଲେ। ହେଲେ ସେ ଦାଦାବଟି ନ ଦେବାରୁ ତାଙ୍କୁ ଆଖିବୁଜା ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହେବାକୁ ଉଦ୍ୟମ କରିଥିଲେ। ଠିକାଦାର ଉମାକାନ୍ତ ସାହୁ ଗୋପର ସୁବର୍ଣ୍ଣପୁରରେ ଥିବା ତାଙ୍କ ବାସଭବନ ଆଗରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହି ସମୟରେ ଖସି ଯାଉଥିବା ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ ଧରି ନିସ୍ତୁକ ମାଡ଼ ମାରିବା ସହ ସେମାନେ ଆସିଥିବା ସ୍କୁଟିକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଅନ୍ୟପଟେ ପୋଲିସ ବିଳମ୍ବରେ ପହଞ୍ଚିବାକୁ ନେଇ ଲୋକମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଗୁଳିମାଡ଼ରେ ଗୁରୁତର ଆହତ ଠିକାଦାର ଉମାକାନ୍ତ ସାହୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁରୀରୁ ଜିଲ୍ଲା ପ୍ରତିନିଧି ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।